Good morning friends, welcome back to my channel Sambalpuri blogger Nirupama. ଆଉ ଏଟା ମୁଇଁ ସକାଲୁ ବସିଛେଁ, ଦେଖୁନ୍, ଆମର ଚୁଆଁ ଉପରେ ବସିଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆଉ ମୁଇଁ ବି ପୁରା ବିନ୍ଦାସ ଅଛେଁ। ଆଉ କାଲି ବର୍ଷା ଲାଗି ଦେଖୁନ୍ ପାଗ୍ କେତେ ବଢ଼ିଆ କରିଛି। ଏବେ 7, 7:30 ବାଜିଗଲାନ, ବାକି ଖରା ନି କିଛି ନି, ବହୁତ ବଢ଼ିଆ ଲାଗୁଛି। ଆମେ ତ ବର୍ଷା ଲାଗି ଉପରେ ଶୋଇଥିଲୁ, ଫେର୍ ତଲକେ ପଲେଇ ଆସିଲୁ, ବାକି ତଲେ ବି ବଢ଼ିଆ ଲାଗଲା। ଆଜି ବଢ଼ିଆ ଲାଗୁଛି। ଆଉ ମୁଇଁ ଏଇଟା ଉଠିକିରି ଚା ରୁଟି ଖାଇ ସାରିଲିନ, ଗୁଟେ ରୁଟି ଖାଇଛେଁ। ଆଉ ଏବେ ବନଉଛେଁ କାଣା ଦେଖାମି, ଚାଲୁନ୍। କିଚେନ୍କେ ପଶିଗଲିନ ମୁଇଁ ବନାବାଲେ। କାଲି ଯେନ୍ ଚନା ଥିଲା, କାଲି ଯେନ୍ ପାପଡ଼ି ଚାଟ୍ କରିଥିଲୁ, ଚନା ଆଲୁ ବଏଲ୍ଟା ଥିଲା ବେଲେ ଏବେ ସେଟାକେ ତରକାରୀ କରିଦଉଛେଁ। ଆଉ ପାପଡ଼ି ବି ଅଛି ବେଲେ ତରକାରୀ କରି କରି ଚାଟ୍ ଏନ୍ତା ବନେଇକରି ମୁଢ଼ି ସାଙ୍ଗେ ଖାଏମୁ ବୋଲଛୁଁ। ଆଉ ରହିବେ ବ୍ଲଗ୍ରେ ଏଣ୍ଡ ତକ୍, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନୂଆ ଯେନ୍ମାନେ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍। ଆଉ କଣ୍ଟିନ୍ୟୁ କର୍ମା ବ୍ଲଗ୍କେ। ମୁଇଁ ଆପଣଙ୍କୁ ଚାଲୁ କିଚେନ୍କେ ନଉଛେଁ, ଦେଖାମି କାଣା କରୁଛେଁ ଯେ। ମସଲା କଷଲିନ, ମସଲା ବେଲେ ଖାଲି ତାର୍ ମାନେ ଗୁଣ୍ଡ ମସଲା ମାନେ ଦେଇଛେ, ଟମାଟୋ ଟିକେ ଦେଇକିରି। ଏ ସକାଲୁ କାଣା ମସଲା ଫସଲା ଖାଇବେ। ଆଉ ଦେଖୁନ୍, ଏତ୍କି ଚନା ଆଉ ଆଲୁଟେ ଅଛି, ଆମେ ଚାରି ଲୋକ୍ ଖାଇମୁ, ମୁଇଁ, ସୀମା, ଖୁଡ଼ି ଆଉ ଲୋରି କରି ବେଲେ ହେଇଯିବା ସମସ୍ତଙ୍କୁ। ଆଉ ଏଇଟା କାଲିର କ୍ଷୀର ଥିଲା, ଏଥିରେ ଏକା ଚା ଟିକେ ବନେଇଦେଲୁ, ଟିକେ ଟିକେ ପିଇଛୁଁ। ଆଜି ତ କ୍ଷୀର ନି ଦେବାର୍ ତେଲି। ଇନର୍ ଯେନ୍ କ୍ଷୀର ଦେସନ୍, ସେ ଟିକେ ଲେଟ୍ରେ ଆଏସନ୍, 9:30 ବଜେ ଆଏସନ୍। ବେଲେ ହେତେ ତକ୍ ଉଠୁଛନ୍ ସକାଲୁ, କି ରହିପାରବା ଚା ଟିକେ ନି ପିଇଲେ? ହେଥିର୍ଲାଗି ଚା ଟିକେ ଟିକେ ପିଇ ସାରିଲେନ। ଆଉ ଆଜିର ପାଗ୍ ଏତେ ତାର୍ ମାନେ ଭଲ୍ କରିଛେ ଯେ ମତେ ଥଣ୍ଡା ହେଇଗଲା। ବେଲେ ଥଣ୍ଡା ଥଣ୍ଡା ଲାଗୁଛେ, ଭଲ୍ ଲାଗୁଛେ। ବେଲେ ବୋଲଛେଁ ଆଜି ନି ଗାଧେଁ ଏତେ ବେଲୁ, ପରେ ଗାଧମା। ରନ୍ଧା ବଢ଼ା ସବୁ କରି କୁରା ସାରିଲେ କାଣା କାଣା ବନାମା କାଣା ଯେ। ଆଉ ଏନ୍ତା ପାଗ୍ କଲେ ଭଲ୍ ବି ଲାଗ୍ବା। ଏତେ ଗରମ୍ ଲାଗୁଛେ ନିକେ, ମଝିରେ ମଝିରେ ଏନ୍ତା ପାଗ୍ ଟିକେ ଟିକେ କର୍ବା ବେଲେ ଭଲ୍ ଲାଗ୍ବା। ହେଇଗଲା। ଟିକେ ଫୁଟିଗଲେ ଖାଲି ହେଇଯିବା। ଟିକେ ଥଣ୍ଡା ହେଲେ ବନାମା ତାପରେ ଚାଟ୍। ସମସ୍ତେ ସାରିଲେ, ଖୁଡ଼ି ଗାଧେଇ ଯାଇଛନ୍। ଏବେ ତ ଟିକେ ଚା ପିଇଛୁଁ, ଟିକେ ଯୋଉ 9 ବଜେ ଆଡ଼େ ବନାଲେ ହେବା। ଚଲ୍, ମୁଇଁ ଯାଉଛେଁ। ନ ଖୁଡ଼ି ରଖସନ୍ ଅଧା, ମା ରଖସନ୍। ଦେଖ ରେ ସୀମା, ଇଏ ଜେଡ଼େ ହଲାଲାନ ଯେ ତୋରେ ଇ ପକେଇ ଦେବା ରେ।
ମାସି।
ଏଟା ବାପା ଆନି ଦେଇଥିଲେ ଦୁଇ ଜଣକେ ଚୋକୋସ୍ ଦୁଇ ପ୍ୟାକେଟ୍ ଯେ କ୍ଷୀରକେ ଅଟକିଥିଲେ ଏଟା। କ୍ଷୀର ଆନଲେ ଏନ୍ତା, ମୋର୍ ମା ଦେଇଛନ୍ ଗରମ କରି, ଏଟା ଖାଇବେ ଦୁଇ ଜଣ। କାଣା ମୋବାଇଲ ରଖିଥିଲୁ କେ? ହଁ। ଆଜିର ନାସ୍ତା ବନଉଛୁ ଚାଟ୍ ସମସ୍ତଙ୍କର ଲାଗି। ଦଉଛେ। ତାପରେ ଦହି ଦେମା, ବାକି ସବୁ ମସଲା ମାନେ ଦିଆ ହେଲାନ। ବନେଇଥିଲି ଚନା, ଚନାକେ ଆମେ ଚାଟ୍ ବନଉଛୁ, ହେଇଗଲାନ। ଟିକେ ଟିକେ କମ୍ କମ୍ କରି। ତାପରେ ଦେମା ଦହି। ସବୁ ଦହି ଦେଇ ଦଉଛୁ।
ଦିଅ, ହେଟା କେତେ ଦେଖିନି ନ।
ଦହିଟେ ଆନମା। ଆଉ ଏଟା ଦେମା ତେତେଲ ଖଟା। ଡବଲ ଦିଆହେଇଛି। ଆଉ ଯେ ଅଧିକା ତେତେଲ ଖଟା ଯେ ଚାହବ ଦେବ, ଦେବ। ମୁଇଁ ଦେଇ ଦେଇଛେ। ଚାମଚ ମାନେ ଦିଅ। ରେଡ଼ି ହେଇଗଲା ଆମର ଚାଟ୍। ଏଟା ବାଦାମ ଧୋଇକିରି ଶୁଖେଇଛନ୍। ଆଉ ଛୁଆମାନଙ୍କର ଲାଗି କଞ୍ଚା ବାଦାମ ଏଇଟା। ଏଇଟା ସିଝାବ ଗୋ ମା, ଖାଏମା, ଭଲ୍ ଲାଗ୍ବା। ଏଇଟା ଟିକେ ଧୋଇକିରି ସିଝାଲେ ଭଲ୍ ଲାଗ୍ବା। ଏଇଟା ମାଣ୍ଡିଆ ଧୋଇଛନ୍, ଖାଇବେ ଯେ। ଦେଖୁନ୍, ଛୁଆମାନେ ଖେଲୁଛନ୍ ବିଷ ଅମୃତ। ଏ ଅମୃତ କିଏ ଦେବା ଏଇଟା? ସଭେ ବିଷ ହେଇଗଲ ଯେ। ଇଏ ବା ତାକେ ଇଟାକେ ଅମୃତ ଦିଅ, ଖାଲି ବିଷ ଦଉଛନ ଯେ। ଏ ଅମୃତ ଦିଅ, ଅମୃତ। ଅମୃତ ଦିଅ ତାକେ। ବାପା ଆନି ଦେଇଛନ୍ ସମୋସା। ଏଇଟା ଇନ ବୁଲି ବୁଲି ସେ ଖାଉଛେ, ଏଇଟା ତାଟାକେ ରଖିଛେ, ସେ ତାହେଲେ ବରା, ସେ ନି ଖାଏ ସମୋସା। ପୁରା ସେ ତାର ସମୋସା ବୁଲି ବୁଲି ଖାଉଛେ, ଆଉ ସେ ବରା ଖାଇବା ଖେଲୁଛେ। ଏଇଟା ବିଷ ଅମୃତ। ଆଉ ସନ୍ଧ୍ୟାରେ ସ୍ୟାଣ୍ଡୱିଚ୍ ଖାଉଁ ବୋଲଛନ୍ ବୋଲେ ଆଲୁ ଟିକେ ବଏଲ୍ କଲେ ସ୍ୟାଣ୍ଡୱିଚ୍ ବନେଇଦେମି। ଏ ସୀମା, ଏଇଟା କେନ ରଖବୁ ଯେ ତାରଟା?
5 और 2? 5 plus 2?
7। 5 plus 2। क्या बोलूं? 3।
5 plus 2, 6, 7।
और 8।
7 ରେ ଆଉ 2 ମିଶିଲା?
2 और 8 ହେବା।
8 ଆଉ 9 ହେବା।
8, 9।
ହଁ, 9 ହେଲା ବେଲେ ଫିର 1 ରହିଗଲା ନା?
ହଁ।
ହଁ, ବୋଲେ
1 ରେ ହେତି ଚକୋଲେଟ୍
मुझे पसंद नहीं है।
ପସନ୍ଦ नहीं आए ବୋଲେ।
ଆମର୍ ବାବୁ ଘିନି ଯାଇଛେ ଆର୍ ହିସାବ ପାଇ ନି ପାରବା। ଦେଖୁନ୍, ଆମର୍ ବାବୁ ଘିନି ଯାଇଛେ ଚକୋଲେଟ୍ ଆର୍ କୁରକୁରେ ଆର୍ ହିସାବ ବୁବରା ନି ପାଇ ପାରବାର୍। ତାକେ ଗଡ଼ବଡ଼େଇ ଗଲା। ତାର୍ ହିସାବେ ହେ ଚକୋଲେଟ୍ ତିନଟା ଆର୍ କୁରକୁରେ ଗୁଟେ ଦେବାର କଥା। ହଁ, ବୋଲେ ଦେ ଦେ ମାମାକେ, ବଢ଼ିଆ ନି ଲାଗୁଛେ ବୋଲେ।
11 ହେଇଗଲା ତ ନାଇଁ ଦେବି। ଏଇଟା ତ 3 ହେଲା, 11 ହେଇଯିବ।
ତୁଇ 10 ରୁପିଜ୍ ନେଇକିରି ଯିବୁ ଆର୍ 11 ଟଙ୍କାର ସାମାନ ମାଗବୁ ଯେ କିଏ ଦେବା ତତେ? ଗୁନ୍ଦରେ ହଉଛେ ହେତର ଲାଗି।
ଖାଲି 5 5 ଘିନି ଘିନି ନା।
ହଁ।
10, 15, 20। ଦୁଇ ଏକଲା ଖାଲି ସବୁ ହେଇଗଲା।
ଆଜି କିଛି ନି ବନେଇନ ସନ୍ଧ୍ୟାରେ। ବାଦାମ ଖାଇଦେଲୁ, ବାଦାମ ଯେନ୍ ସିଝା ହେଇଥିଲା ବେଲେ ଭୋକ୍ ନି କରବାର୍ ବେଲେ ବ୍ରେଡ୍ ଆଉ ଚା ପିଇଦେମୁ ଏବେ ସମସ୍ତେ। ନାଇଁ ଖାଉ ବେଲେ ଶୁଇ ଯାନ ଉପରକେ, ମାସି ଗଲାନ। ଏ ବି ଖାଉଛି ଚାହା ଏଟା, ଏଟା ଚାହା। ଆଉ ଆଜିର ବ୍ଲଗ୍‌କେ ଇନ ଏଣ୍ଡ କର୍ମା friends. Please like and subscribe. Good night, bye bye.